କେତେଜଣ ଟାଉଟର ଆସିକିଣି, ମାନେ ତାଙ୍କ ଘର ଦ୍ୱାର କଟକ ଜିଲ୍ଲାରେ ନୁହଁ, ସେମାନେ ଆସି କଟକ ଟାଉନ ଭିତରେ ପଶି ମାନେ ଆମ ଭାଇଚାରାଟାକୁ ଭାଙ୍ଗୁଛନ୍ତି।
କଟକରେ ଭଲ ଲୋକ ବି ଅଛନ୍ତି, ମନ୍ଦ ଲୋକ ବି ଅଛନ୍ତି। ସମାଜ ଭଲ ମନ୍ଦ ଉଭୟ ରହିଲେ ସୁଖ ଦୁଃଖ ଦୁଇ ଭାଇ ଯେଭଳି, ସେମିତି କଟକରେ ଯଦି ନେତୃତ୍ୱ, ମୋ ମତରେ ଆଗାମୀ ଦିନରେ କଟକ ମୋ ସୁରକ୍ଷା ମଞ୍ଚ ଯେଉଁଭଳି ଆହ୍ୱାନ ଦେଇଛନ୍ତି, ଆଜିକା ଦିନରେ ବନ୍ଧୁ ମିଳନ ହେଉ, ତାହା ଏକ ସାଙ୍ଗଠନିକ ହେଉ, ଯେକୌଣସି କାର୍ଯ୍ୟରେ ହେଉ।
ସଭା ଆଜି ଥିଲା ନିଶ୍ଚିତ ଭାବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ମୋ ସୁରକ୍ଷା ମଞ୍ଚ ତରଫରୁ ଲୋକପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିବାରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା। ଆକୁ ଆପଣ ଜଣେ ଲୋକପ୍ରତିନିଧି ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ କଟକ ସୁରକ୍ଷା ମଞ୍ଚ ଏବଂ ତାର ଯିଏ ମୁଖ୍ୟ ଅଛନ୍ତି ଜିତେନ୍ଦ୍ର ସାହୁ, ଆମମାନେ ସମସ୍ତଙ୍କୁ ଡାକିଥିଲେ ଏବଂ କଟକ ସହର ବହୁତ ବୁଦ୍ଧିଜୀବୀଙ୍କୁ ଡାକିଥିଲେ ଗୋଟେ ବନ୍ଧୁ ମିଳନ ପାଇଁ। ଉତ୍କଳ ଦିବସ ଗତକାଲି ଯାଇଛି, ସେ ଉପଲକ୍ଷେ ଏକ ବନ୍ଧୁ ମିଳନ ପାଇଁ ଡାକିଛନ୍ତି। ଏଥିରେ କିଛି ବିଶୃଙ୍ଖଳା ହେଇନାହିଁ କି ବିଶୃଙ୍ଖଳା ହେବା କିଛି ପ୍ରଶ୍ନ ଉଠୁନାହିଁ। ଏ ପିଓରଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏ କୌଣସି ସଭା ମଧ୍ୟ ନାହିଁ। ମୁଁ ତ ଆସି ଦେଖିଲି ଯେ ମାଇକ୍ ଲାଗିଛି, ମାଇକ୍ କାହିଁ ଲାଗିଛି କହିଲା ବେଳକୁ ସେ କହିଲେ କି ବିପଦ କୁହନ୍ତୁ, ଆମେ ଶୁଭେଚ୍ଛା ଜଣେଇଦେଲୁ, ଏତିକି କଥା।
କ'ଣ ବାର୍ତ୍ତା ରହିବ ବର୍ତ୍ତମାନ?
ବାର୍ତ୍ତା ରହିବ ଯେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ପ୍ରାୟ କଟକ ସହରର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଆକ୍ଟିଭିଷ୍ଟ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, ଦୁଇ ବିଧାୟକ ଆମେ ଥିଲୁ, ମେୟର ଥିଲେ ଏବଂ ବିଭିନ୍ନ ସାମାଜିକ ସଂଗଠନ ଲୋକମାନେ ଥିଲେ। ଆମର ଉଦ୍ୟମ ହେବା ଉଚିତ, କଟକ ଏକ ସର୍ବପୁରାତନ ସହର, ଓଡ଼ିଶାର ପୁରାତନ ରାଜଧାନୀ। ତାର ଯେଉଁ ମର୍ଯ୍ୟାଦା ମିଳିବା କଥା, ତାର ଯେଉଁ ଡେଭଲପମେଣ୍ଟ ହେବା କଥା, ତାର ଯେଉଁ ଭାଇଚାରା ରହିବା କଥା।
ମୁଁ ପ୍ରାଧ୍ୟାପକ ଡକ୍ଟର ଶେଖ ଅଲିମୁଲ୍ଲା। ମୁଁ କଟକ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା, ପ୍ରଥମେ ସମସ୍ତ ଆୟୋଜକମାନଙ୍କୁ ସାଧୁବାଦ ଦେବି ଏବଂ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସାଧୁବାଦ ଦେବି। ଦୀର୍ଘ ସମୟ ଧରି ଯେଉଁ କଟକର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ତଥା ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ, ତା ସହିତ ରାଜନେତାମାନେ ଏଠି ସମସ୍ତେ ଏକତ୍ରିତ ହେଇଥିଲେ ମୋ କଟକ ସୁରକ୍ଷା ମଞ୍ଚରେ ସାମିଲ ହେଇ ତାଙ୍କର ମତ ପୋଷଣ କରିବା ପାଇଁ। ବାସ୍ତବରେ ଇଏ ଗୋଟିଏ ଭଲ ମଞ୍ଚ, ଯେଉଁଥିରେ ଆମେ କଟକର ଉନ୍ନତି କଳ୍ପେ ଆମେ ସମସ୍ତ ପ୍ରକାର ମତାମତକୁ ଉପସ୍ଥାପନ କରିପାରିବା। ତେଣୁ ଆଜି ଯେଉଁ ମଞ୍ଚଟି ସୃଷ୍ଟି ହେଇଛି, ଏ ମଞ୍ଚର କେବଳ ମେମ୍ବର ବା ତା ଦେହରେ ସଦସ୍ୟ ହେଇଗଲେ ହେବ ନାହିଁ। ଏ ମଞ୍ଚରେ ଗୋଟେ ରୀତିମତ ଗୋଟେ କିଛି କମିଟି ଗଢ଼ିକି ଯେଉଁ କଟକର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ତାକୁ ତଦାରଖ କରିବା ପାଇଁ କିଛି କମିଟିର ବହୁତ ଆବଶ୍ୟକତା ରହିଛି। ଏବଂ କଟକ ଯେଉଁ ଐତିହ୍ୟ ଭାଇଚାରାର ସହର, କଟକର ଐତିହ୍ୟକୁ ବଜାୟ ରଖିବା ପାଇଁ କଟକରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ଐତିହାସିକ ଅନୁଷ୍ଠାନ, ତାକୁ ଭୁବନେଶ୍ୱରକୁ ବା ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର ନ କରି କଟକ ସହରରେ ତାକୁ ରଖିବା ପାଇଁ ଏବଂ କଟକ ସହରର ଯେଉଁ କୁହାଯାଉଛି ସାମାଜିକ ଭିତ୍ତିଭୂମି କହିଲେ ଆମେ ଦୁଇ ଗୋଟି ବିଭାଗ ବୁଝୁ, ଗୋଟିଏ ହେଲା ଆମର ଶିକ୍ଷା, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ। ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେଲେ ତେଣୁ ଆମର ଉନ୍ନତି ହେବ। କଟକ ସହର ଯାହା ଦେଖେ ତାକୁ ସାରା ଓଡ଼ିଶା ଦେଖେ, ସାରା ଭାରତବର୍ଷ ଦେଖେ। ତେଣୁ ସେଇଥିପାଇଁ ଆପଣମାନଙ୍କର ଏଇ ଯେଉଁ ମଞ୍ଚର ସାଧୁ ଉଦ୍ୟମ ସହିତ ଆମେ ସାମିଲ ହେବା ଏବଂ ଏହାର କାର୍ଯ୍ୟକଳାପକୁ ଆହୁରି ବ୍ୟାପକ କରିବା ବୋଲି ମୋର ବିଶ୍ୱାସ। ତେଣୁ ସମସ୍ତଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର, ଲୋକନାଥ ଲେଙ୍କା, ଚୌଦ୍ୱାର କଟକ ଯୁବ ନେତା। ଦେଖନ୍ତୁ, ମୋ କଟକ ସୁରକ୍ଷା ମଞ୍ଚ ଆଜି ସମଗ୍ର ଗଳିକନ୍ଦିରେ ନିଜର ନାମକୁ ସମସ୍ତ ହୃଦୟରେ ସ୍ପନ୍ଦନରେ ବସି ସାରିଛି। ଆପଣମାନେ ଆଜି ଏଇ ସମସ୍ତ ଗଣମାଧ୍ୟମ ଏଠି ଉପସ୍ଥିତ ରହି ଦେଖିବାକୁ ଯେଉଁଭଳି ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ ଏବଂ ଯେଉଁଭଳି ବରିଷ୍ଠ ନାଗରିକମାନେ ଆସିଥିଲେ, ଯୁବକମାନେ ଆସିଥିଲେ, ମହିଳାମାନେ ଆସିଥିଲେ, ସମସ୍ତ ଉପସ୍ଥିତ ରହି କଟକ ସୁରକ୍ଷା ମଞ୍ଚ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୋ କଟକ ସୁରକ୍ଷା ମଞ୍ଚ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ନିଜକୁ ଯୋଗଦାନ କରିକି ନିଜକୁ ଧନ୍ୟ ମନେ କରୁଛି ଏବଂ ମୋତେ ଏଠାକୁ ନିମନ୍ତ୍ରଣ କରିଥିବାରୁ ମୁଁ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁ ଏବଂ ସଭାପତି ଅକ୍ଷୟ ପଣ୍ଡାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ତା ସହ ମୋ କଟକ ସୁରକ୍ଷା ମଞ୍ଚ ଆଗାମୀ ଦିନରେ କଟକରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି, ବେକାରୀମାନଙ୍କର କେମିତି ଘରେ ଘରେ ରୋଜଗାର ଯୁବକମାନେ ବାହାରିବେ, ଘରେ ଘରେ ପିଲାମାନେ ରୋଜଗାର କରିବେ, ମୋ କଟକ ସୁରକ୍ଷା ମଞ୍ଚ ସେଥିପ୍ରତି ଖାସ କରି ଧ୍ୟାନ ଦେଲେ ମୁଁ ଭାବି କଟକ ସହର ବେକାର ସମସ୍ୟା ଦୂର ହେବ, ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଲୋକଙ୍କ ପରିବାର ହସ ଖୁସି ଭରି ଉଠିବ। ଏଥିପାଇଁ ଆଗାମୀ ଦିନରେ କଟକ ମୋ ସୁରକ୍ଷା ମଞ୍ଚ ଯେତେବେଳେ ବି ମୋତେ ସେତେ ସାମିଲ କରିବାକୁ।
ଗୋଟେ କଲ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଆସି ସହଯୋଗ କରିବି।
ଶାସକ ଦଳ ଡେଙ୍ଗୁରା ପିଟୁଥିଲା ବେଳେ, ମାନେ କଟକରେ ଯେତେବେଳେ କାମ ଜୋରଦାର ଚାଲିଛି, କିନ୍ତୁ ମୋ କଟକ ସୁରକ୍ଷା ମଞ୍ଚ ଏମିତି ବିରୋଧୀ ଭାବେ କାହିଁକି ତାକୁ ତୀବ୍ର ନିନ୍ଦା କରୁଛି ଏବଂ କାମ ଗୁଡ଼ିକ କାହିଁକି ସାର୍ବଜନୀନ କରୁଛନ୍ତି?
ଭାଇ ଦେଖନ୍ତୁ, ଆମ ହାତରେ ଆଜ୍ଞା ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ଆଜ୍ଞା, ପାଞ୍ଚଟା ଆଙ୍ଗୁଠି ଖରାପ ନୁହଁ, ପାଞ୍ଚଟା ଆଙ୍ଗୁଠି ଖରାପ, ଗୋଟାଏ ଆଙ୍ଗୁଠି ରଗ ଯଦି ବଢ଼ାଏ ଆଉ ତା ଦେହରେ ଗୋଟେ ଆଙ୍ଗୁଠି ଶୁଭ କାର୍ଯ୍ୟ ଲାଗେ, ଗୋଟେ ଆଙ୍ଗୁଠି ବେଷ୍ଟ ବ୍ଲକ୍ ଦେଖାଏ। ତା ଅର୍ଥ ଏହା ନୁହଁ କଟକରେ ଭଲ ଲୋକ ବି ଅଛନ୍ତି, ମନ୍ଦ ଲୋକ ବି ଅଛନ୍ତି। ସମାଜ ଭଲ ମନ୍ଦ ଉଭୟ ରହିଲେ ସୁଖ ଦୁଃଖ ଦୁଇ ଭାଇ ଯେଭଳି, ସେମିତି କଟକରେ ଯଦି ନେତୃତ୍ୱ ମୋ ମତରେ ଆଗାମୀ ଦିନରେ କଟକ ମୋ ସୁରକ୍ଷା ମଞ୍ଚ ଯେଉଁଭଳି ଆହ୍ୱାନ ଦେଇଛନ୍ତି ଆଜିକା ଦିନରେ ବନ୍ଧୁ ମିଳନ ହେଉ ବା ଏକ ସାଙ୍ଗଠନିକ ହେଉ, ଯେକୌଣସି କାର୍ଯ୍ୟରେ ହେଉ, ଏଠି ତ ଆମେ କୌଣସି ଆମ ଶାସକ ଦଳ ତ ଆମେ କିଛି ତ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କଟକ ପ୍ରତି ଆସ୍ଥା ରହିଛି, ଆମେ ତ କେହି ତ ସେଥିପ୍ରତି କୌଣସି ମନ୍ଦ
ନାଇଁ, ଶାସକ ଦଳର ମିଛର ଡେଙ୍ଗୁରା ପିଟୁଛି କି ଆମେ ବାହା ବାହା ନେଉଛି କି?
ନାଇଁ। ଦେଖନ୍ତୁ, ଶାସକ ଦଳ କିଛି ସେମିତି ଡେଙ୍ଗୁରିଆ ପିଟା ଯାଏନି। କଟକରେ ଉନ୍ନତିକରଣ କାର୍ଯ୍ୟ ଚାଲିଛି। 5T ସଚିବ ଆସିକି ପ୍ରତ୍ୟେକ ଦିନ ଭୋରୁ ଭୋରୁ ଆପଣମାନେ ସମସ୍ତେ ଜାଣିଥିବେ, ଭି.କେ. ପାଣ୍ଡିଆନ ସାର୍ ଆସିକି ଅନୁଧ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି କଟକ ଉନ୍ନତି ହେବ। ଏତିକି ଆପଣ ଗଣମାଧ୍ୟମ ଦ୍ୱାରା 5T ସଚିବ ଭି.କେ. ପାଣ୍ଡିଆନ ସାର୍।
ନା, ଆଜି ଯେଉଁ ସୁରକ୍ଷା ମଞ୍ଚ ଯେଉଁ ବନ୍ଧୁ ମିଳନ କାର୍ଯ୍ୟ କରିଥିଲା, ଭଲ ପନ୍ଥା ନେଇଛନ୍ତି। କିନ୍ତୁ କେତେଜଣ ଟାଉଟର ଆସିକିଣି ମାନେ ତାଙ୍କ ଘର ଦ୍ୱାର କଟକ ଜିଲ୍ଲାରେ ନୁହଁ, ସେମାନେ ଆସି କଟକ ଟାଉନ ଭିତରେ ପଶି ମାନେ ଆମ ଭାଇଚାରାଟାକୁ ଭାଙ୍ଗୁଛନ୍ତି। ଆଉ ଜିତେନ୍ଦ୍ର ଭାଇ ଆମର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଜିତେନ୍ଦ୍ର ଭାଇଙ୍କ ଦ୍ୱାରା ହେଇଥିବା ମୋ ସୁରକ୍ଷା ମଞ୍ଚର ଶାସକ ଦଳ ଭିତରେ ଥିବା ଦୁର୍ନୀତି ବିଷୟରେ କେମିତି ଦେଖୁଛନ୍ତି?
ନା, ଦୁର୍ନୀତି ବିଷୟରେ ଜିତେନ୍ଦ୍ର ଭାଇ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। କିନ୍ତୁ ଆମ 46 ନମ୍ବର ୱାର୍ଡ଼ରେ ଦୁର୍ନୀତି ହେଲେ ବି ତାକୁ ଘଣ୍ଟ ଘୋରା ଚାଲିଛି। ମୁଁ ଆବାସ ଯୋଜନାରେ ଏଇ ଯେଉଁ ସୌଭିକ ବାବୁ ଅବିକା କହୁଥିଲେ ଦୁର୍ନୀତି କେଉଁଠି ହେଉଛି ମୋତେ କୁହନ୍ତୁ। ମୁଁ ନିଜେ ସୌଭିକ ବାବୁଙ୍କୁ ଗାଡ଼ିରେ ବସେଇ ଆମର ଆବାସ ଯୋଜନାରେ ଯେଉଁ ମାନେ ଦେଖେଇଲି ଘର, ସେ ବୁଢ଼ୀ ଲୋକଟିଏ ସରୁଣୀ ବୁଢ଼ୀ, ସେ ଯେଉଁ କଥାଟା କହିଲା, ସୌଭିକ ବାବୁ ନିଜେ ମୁଣ୍ଡରେ ହାତ ବାଡ଼େଇଲେ, କହିଲେ ପଳେଇଆ ଏମିତି କରୁଛି ଆଉ ଆ ଉପରେ ପଦକ୍ଷେପ ନିଆଯିବ। କାହିଁ ସେଇ ସୌଭିକ ବାବୁ ବି ମାନେ ଚୁପ୍ ହେଇଗଲେ।
ମାନେ କେଉଁ ଉପରେ ଆପଣ କହୁଛନ୍ତି?
ଆବାସ ଯୋଜନା।
ଆବାସ ଯୋଜନା କେତେ ଟଙ୍କା ଖାଇଛନ୍ତି?
20,000 ଟଙ୍କା। 20,000 ଟଙ୍କା ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଘର କାମ ହେଇନାହିଁ।
କମ୍ପ୍ଲିଟ୍ ହେଇନି
ନା। ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି ଅବିକା, ସେ ଯାହା କରୁଛି ଠିକ୍ କରୁଛି। ତାଙ୍କ ଲୋକ ସଦସ୍ୟ ରହିକିଣି କାମ ହଉ। ଏଇ ଯେତିକି ଆବାସ ଯୋଜନା ନା, ସବୁ ୱାର୍ଡ଼ରେ ରହୁଛି, କିନ୍ତୁ ଆମ ନଜରକୁ ଆମେ ଯେହେତୁ 46 ନମ୍ବର ୱାର୍ଡ଼ର ବାସିନ୍ଦା, ଆମେ 46 ନମ୍ବର ୱାର୍ଡ଼ କଥା କହିବା।
46 ନମ୍ବର ୱାର୍ଡ଼ରେ ଦୁର୍ନୀତି ଅଛି?
ଆମେ କଟକ ମାନେ ଅଲ୍ ଇଣ୍ଡିଆ କଥା କାହିଁକି କହିବାକୁ ଯିବା?
ଏଇ ନେତାମାନେ ଭାଇଚାରାରେ ଆମର ସବୁ।